ଆଜ୍ଞା ନମସ୍କାର। ଏଇ ଭିଡ଼ିଓଟି ଲଘୁଚାପ ଉପରେ ଆଧାରିତ। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆଜ୍ଞା ନମସ୍କାର, ମୋ ନାଁ ଅଜିତ କୁମାର ଦାସ। ମୁଁ ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଷ୍ଟାଣ୍ଡଅପ୍ କମେଡ଼ିଆନ। କାହିଁକି ନା ମୋ ଆଗରେ କେହି ଦର୍ଶକ ନାହାନ୍ତି, ଆପଣମାନେ ହେଉଛନ୍ତି ମୋର ଦର୍ଶକ। ମୋ ପଛରେ ଗୋଟେ କଳା କପଡ଼ା ବନ୍ଧା ହେଇଛି। ଦୟାକରି ଆକୁ ଦେଖି ମୋତେ ଅଧାରୁ ଏକ ଘରିଆ କରି ଛାଡ଼ି ଚାଲିଯିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଇତି ଆପଣଙ୍କର ଷ୍ଟାଣ୍ଡାର୍ଡଲେସ୍ ଷ୍ଟାଣ୍ଡଅପ୍ କମେଡ଼ିଆନ। ଭାଇ ଶୁଣ, ଗୋଟେ କଥା ଆମର ଓଡ଼ିଆରେ ଅଛି, ଯେମିତି ଅସରପା ଗୋଟିଏ ଚଢ଼େଇ ନୁହଁ, ସେଇଭଳିଆ ଲଘୁଚାପ ଗୋଟିଏ ବାତ୍ୟା ନୁହଁ। ଏକଥା ତମେ ଜାଣିଛ, ମୁଁ ଜାଣିଛି, କିନ୍ତୁ ଏ ନ୍ୟୁଜ୍ ଚ୍ୟାନେଲ ବାଲା ଜାଣିପାରୁନାହାନ୍ତି। ନା ଭାଇ ନା, ସେ ଲଘୁଚାପକୁ ବାତ୍ୟା ଭଳିଆ ଭାବି ଦଉଛନ୍ତି। ହଁ, ଦେଖିବ, ମାନେ ଦିନମାନ ଲଘୁଚାପ ନ୍ୟୁଜ୍ ଚାଲିଛି। ମାନେ ବାତ୍ୟା ତ ହେଲେ ଇଏ ବାତ୍ୟା ସୃଷ୍ଟି ନ ହଉନ, ମାନେ କୋଉଠି ଯଦି କେମିତି କଣ ଗୋଟେ ଖବର ପାଇଗଲେ, ବିଶେଷ ସୂତ୍ରରୁ ପ୍ରକାଶ ଯେ ବାତ୍ୟା ହବ, ଲାଗିଲା, ଆସୁଛି ଏକ ମହାବାତ୍ୟା, ଉଡ଼େଇ ଦବ, ଭସେଇ ଦବ, ସୁରକ୍ଷିତ ସ୍ଥାନକୁ ପଳେଇ ଯାଆନ୍ତୁ, ବାତ୍ୟାର ପବନର ବେଗ ଏତିକି ରହିବ। ଯଦି ପାଣିପାଗ ବିଜ୍ଞାନୀ ବି ମନା କରିବେ, କହିବେ ନା, ବାତ୍ୟା ଓଡ଼ିଶାକୁ ହବନି, ଯାହା ସୂତ୍ରରୁ ଜଣା ପଡିଛି ଓଡ଼ିଶାକୁ ତ ହବନି, କିନ୍ତୁ ବିପଦ ମଧ୍ୟ ଟଳି ଯାଇନି, ଏମିତି ଗୋଟେ ବାତ୍ୟା ନ୍ୟୁଜଟା ଦେଲ, ଠିକ ଅଛି। ଲଘୁଚାପ ନ୍ୟୁଜ ବି ଦଉଛି ଭାଇ, ପୁରା ଡରଉଛନ୍ତି ଲଘୁଚାପ ନ୍ୟୁଜ କହିକି। ଆଗରୁ ପାଣିପାଗରେ କେମିତି କହୁଥିଲା ନ୍ୟୁଜରେ, ମାନେ ନ୍ୟୁଜ ସରିବ, ସେ ପୁରା ଲାଷ୍ଟକୁ କହିବ, ଏବେ ପାଣିପାଗ, ଆଜି ଆକାଶ ମେଘାଚ୍ଛନ୍ନ ରହିବ, ରାଜ୍ୟର କିଛିକାଂଶ ସ୍ଥାନରେ ବର୍ଷା ହେଇପାରେ, ଏତିକି। ନହେଲେ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଲଘୁଚାପ, ରାଜ୍ୟରେ 3 ଦିନ ଧରି ବର୍ଷା ଲାଗି ରହିବ। କିନ୍ତୁ ଏବେ ମଡର୍ଣ୍ଣ ନ୍ୟୁଜ ଚ୍ୟାନେଲ ଭାଇ, ଦିନମାନ ଗୋଟିଏ ନ୍ୟୁଜ କେମିତି କରିବେ ଜାଣିଛ? ପୁରା ଏଇ ନ୍ୟୁଜ, ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ, ରାଜ୍ୟରେ ବର୍ଷା ଭିଜଉଛି। ଅବପାତର ରୂପ ନେଲା ଲଘୁଚାପ, ପ୍ରବଳ ବର୍ଷା ଲାଗି ରହିଛି ସାରା ରାଜ୍ୟରେ। ଲଘୁଚାପ ଜନିତ ପ୍ରବଳ ବର୍ଷା, ପ୍ରବଳ ବର୍ଷା ଜନିତ ଲଘୁଚାପ, ଲଘୁଚାପ ଜନିତ ବର୍ଷା ପବନ, ବର୍ଷା ପବନ ଜନିତ ପ୍ରବଳ ଲଘୁଚାପ। ଆହୁରି 2 ଦିନ ବର୍ଷିବ। ଗୋଟିଏ ଲଘୁଚାପ ନ ଯାଉଣ ଆଉ ଗୋଟେ ଲଘୁଚାପ ସେ କ୍ଷେତ୍ର ସୃଷ୍ଟି, ସାରା ରାଜ୍ୟରେ ପୁଣି ଭିଜେଇବ ଲଘୁଚାପ। ନା ନା ନା, ହସରେ ଭାଇ, ଏତିକି ସରିନି, ସେ ଆହୁରି କହିବେ, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ଲାଗି ରହିଛି ପ୍ରବଳ ବର୍ଷା, ଜନଜୀବନ ବେହାଲ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଲାଗି ରହିଛି ଲଘୁଚାପ, ପ୍ରବଳ ବର୍ଷା, ପାଣି ଭିଜେଇଲାଣି, ଜନଜୀବନ ବ୍ୟସ୍ତ ଅସ୍ତ। ମାନେ ଟେନସନ ହେଇଯିବ, ତମେ କାଟିଦବ ପୁରା ୟୁଟ୍ୟୁବ କାଟିଦବ, କହିବ ମୁଁ ଆଉ ଦେଖିବି ନାହିଁ ଏ ନ୍ୟୁଜ, କାଟିଦେ। ଏପର୍ଯ୍ୟନ୍ତ ଠିକ ଥିଲା ଭାଇ। ଦେଖିବ ଏବେ କ'ଣ କରୁଛନ୍ତି, ସିଏ ଗୋଟେ ୱାର୍ଣ୍ଣିଂ ଦଉଛନ୍ତି। ତମେ ଦେଖିଛ, ଏମିତି ଗୋଟେ ମାନଚିତ୍ର ସୃଷ୍ଟି ହବ, କହିବ ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଥିବ, ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଏ ସେ ୱାର୍ଣ୍ଣିଂ ଦେଇଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି ନା। ରେଡ୍ ୱାର୍ଣ୍ଣିଂରେ ମତେ କ'ଣ କରିବାକୁ ପଡିବ, ୟେଲୋ ୱାର୍ଣ୍ଣିଂ ଯଦି ମୋ ଜିଲ୍ଲାକୁ ଅଛି କ'ଣ କରିବାକୁ, ଅରେଞ୍ଜ ୱାର୍ଣ୍ଣିଂରେ ତ କ'ଣ ଜାଣିପାରିନି ନା। ଯେତିକି ମୋ ଦିମାଗ ଲଗେଇ ଜାଣିଛି ମୁଁ, ରେଡ୍ ମାନେ ରେଡ୍ ୱାର୍ଣ୍ଣିଂ ମୋ ଜିଲ୍ଲାକୁ ଅଛି ନା ବାହାରକୁ ବାହାରିବା କଥା ନୁହଁ ନା। ଆମ ଘର ଭାଇ କେନ୍ଦ୍ରାପଡ଼ା, ଗୋଟେ ଦିନ କହିଲା କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳ, ସେଠିକି ଦିଆହେଇଛି ରେଡ୍ ୱାର୍ଣ୍ଣିଂ। ମୋ ମମି, ମୁଁ ଭୁବନେଶ୍ୱର ଆସିଥିଲି, ମମି କହିଲା ନା ତୁ ଯାଇପାରିବୁନି ନା, ପ୍ରବଳ ବର୍ଷା ହବ, ପ୍ରବଳ ବର୍ଷା, ରେଡ୍ ୱାର୍ଣ୍ଣିଂ ଦିଆହେଇଛି, ତୁ ଯାଇପାରିବୁନି। ମୁଁ କହିଲି ହଁ ଠିକ୍ ସେଇ କଥା। ଆଉ ମୁଁ ଘରେ ରହିଛି, ସକାଳକୁ ଆଖି ଖୋଲିଲା, ମିଛ କାହିଁକି କହିବି, ସତରେ ଭାଇ ଆକାଶ ମେଘଚ୍ଛନ୍ନ ରହିଛି। ମୁଁ କହିଲି ହବ ବୋଧେ, ଆଉ ତମ ରାଣ ଛୁଇଁ କହୁଛି, ମୋ ଦେବ କୁଣ୍ଡା ଝଡ଼ା ବର୍ଷା ଟିକେ ହେଇଥାନ୍ତା, ପାଣି ଟୋପେଇ ତଳେ ପଇଲା ନା ରେଡ୍ ୱାର୍ଣ୍ଣିଂ। ହସ ନେଇ ଭାଇ, ସତରେ। ଭିଡ଼ିଓଟି ଭଲ ଲାଗିଲେ ସେକେଣ୍ଡ ପାର୍ଟକୁ ନିଶ୍ଚିତ ଦେଖା ହେବା। ରହୁଛି, ନମସ୍କାର।